ପାଳଗଦାରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତୁମା ଗ୍ରାମର ଏକ ଚାଷୀ ଚିଟୁ ଗଣ୍ଡ ପିତା କାଳୁ ଗଣ୍ଡଙ୍କ ପାଳଗଦାରେ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ସୂଚନାଯୋଗ୍ୟ, ପାଳଗଦା ଉପର ଦେଇ ବିଦ୍ୟୁତ ତାରରେ ସର୍ଟ ସର୍କିଟ ହୋଇ ପାଳଗଦାରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ଦେଖି ନିଆଁ ଲିଭା ବିଭାଗକୁ ଖବର ଦେଇଥିଲେ, କିନ୍ତୁ ନିଆଁ ଲିଭା ବିଭାଗ ଆସିଲା ବେଳକୁ ସମ୍ପୂର୍ଣ୍ଣ ପାଳଗଦା ଧ୍ୱଂସ ହୋଇଯାଇଥିଲା। 5 ଏକର ଜମିରେ ଚାଷ କରାଯାଇଥିବା ଧାନର ପାଳରେ ନିଆଁ ଲାଗିଯାଇଥିବାରୁ ସମସ୍ତ ପାଳ ଭସ୍ମୀଭୂତ ହୋଇଯାଇଛି। ବର୍ତ୍ତମାନ ଚାଷୀ ଚିଟୁ ଗଣ୍ଡ ମୁଣ୍ଡରେ ହାତ ଦେଇ ବସିଛି ଯେ ତାର ବଳଦ ଗାଈ ଗୋରୁ ବର୍ଷ ସାରା କ'ଣ ଖାଇ ବଞ୍ଚିବେ। ଧାନ ଅମଳ ହେବା ପରେ ସମସ୍ତ ଚାଷୀ ଏହିପରି ଭାବେ ପାଳଗଦା କରି ସଞ୍ଚୟ କରି ରଖିଥାନ୍ତି। ଜନସାଧାରଣ ମଧ୍ୟରେ ଆଲୋଚନା ହେଉଛି, ଦେଖାଯାଉ ରାଜସ୍ୱ ବିଭାଗ କ'ଣ ପଦକ୍ଷେପ ନେବେ। ନବରଙ୍ଗପୁର ଜିଲ୍ଲାରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।